ପୂର୍ବତନ ରାଜ୍ୟ ସଭାପତି ମନ୍ତ୍ରୀ ମନମୋହନ ସାମଲ ହେଲେ ବିଜେପିର ରାଜ୍ୟ ସଭାପତି। ଆଜିର ସୁପରଫାଷ୍ଟ ବ୍ରେକିଂ ନ୍ୟୁଜ୍। ମନ୍ତ୍ରୀ ମନମୋହନ ସାମଲ ହେଲେ ବିଜେପିର ରାଜ୍ୟ ସଭାପତି। ପୂର୍ବତନ ବିଜେପିର ରାଜ୍ୟ ସଭାପତି ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ବିଜେପିର ରାଜ୍ୟ ସଭାପତି ଭାବରେ ଦଳର ହାଇକମାଣ୍ଡ ନିଯୁକ୍ତି ଦେଇଛନ୍ତି। ଆଜି ମା ବିରଜାଙ୍କ ପାଖରେ ଦଳୀୟ କର୍ମୀମାନେ ଦୀପଦାନ କରିଥିଲେ। ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଶ୍ରୀ ସାମଲଙ୍କୁ କର୍ମୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ 2024 ନିର୍ବାଚନ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ବୋଲି ଆଶା ରଖିଛନ୍ତି କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ଦିବ୍ୟଭୂଷଣ ମହାନ୍ତି, ପ୍ରଶାନ୍ତ କୁମାର ସାହୁ, ରାମଚନ୍ଦ୍ର ବେହେରା, ଋଷିକେଶ ପରିଡ଼ା, ଦୀପକ ପ୍ରସାଦ ବେହେରା, ସୁଦାମ ପରିଡ଼ା, ବୁଲ୍ଲୁ, ମୁନ୍ନା, ନିଲୁ, ଆଦିତ୍ୟ, କୃଷ୍ଣା, ରଶ୍ମି ଅପା, ଉର୍ମିଳା, ଶକ୍ତି, କଳ୍ପତରୁ, ଋଷି, କମଳାକାନ୍ତ, ଚନ୍ଦନ ଓ ଦେବବ୍ରତ ଯୋଗ ଦେଇଥିଲେ। କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। Bureau report, news Odia.
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ଆମ ରାଜ୍ୟରେ ଆଜି ରାଜ୍ୟ ସଭାପତି ଭାବରେ ଶ୍ରୀଯୁକ୍ତ ମନମୋହନ ସାମଲଜୀ, ଯିଏକି ପୂର୍ବତନ ରାଜ୍ୟ ସଭାପତି ଏବଂ ମନ୍ତ୍ରୀ ମଧ୍ୟ, ପୂର୍ବତନ ମନ୍ତ୍ରୀ ଥିଲେ, ସେ ପୁନର୍ବାର ରାଜ୍ୟର ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଗ୍ରହଣ କରିଥିବାରୁ ଆମେ ମା ବିରଜାଙ୍କ ପାଖରେ ଦୀପଦାନ କରିବା ପାଇଁ ଆସିଥିଲୁ ଯେ ସାର୍ ଆଗାମୀ 24 ନିର୍ବାଚନରେ ସାରା ଓଡ଼ିଶାରେ ଭ୍ରଷ୍ଟାଚାର ଦୁର୍ନୀତି ଲୋପ ହେଉ ଏବଂ ଭାରତୀୟ ଜନତା ପାର୍ଟିର ସରକାର ନିର୍ମାଣ ହେଉ, ସେଥିପାଇଁ ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା ଦୀପଦାନ।
ସଭାପତି ଯିଏ ହେଲେ ସେ ତାଙ୍କ ଦାୟିତ୍ୱ ଠିକ୍ ସେ ସମାପନ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ପୂର୍ବରୁ ସେ ନଜିର ଦେଖାଯାଇଛି। ସେ ଯେତେବେଳେ ଦାୟିତ୍ୱରେ ଥିଲେ ରାଜ୍ୟ ରାଜନୀତିରେ ସେ ତାର ଚମକ ଦେଖେଇଛନ୍ତି ମଧ୍ୟ, ଗଭର୍ଣ୍ଣମେଣ୍ଟ ତିଆରି କରିଛନ୍ତି ଏବଂ ସମସ୍ତଙ୍କ ସାରା ଓଡ଼ିଶାର ସମସ୍ତଙ୍କର ବିଶ୍ୱାସ ଅଛି ଯେ ପୁନର୍ବାର ପୁଣି ଏକ ଛତ୍ରବାଦ ଭାବରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର କରିବ। ଧନ୍ୟବାଦ।
ଟିକେ ସାର୍ ପରିଚୟଟା ଟିକେ।
ମୋ ନାଁ ରାମକୃଷ୍ଣ ବାଉରିଆ, ଭାରତୀୟ ଜନତା ପାର୍ଟିର ଆଜୀବନ ସଦସ୍ୟ।
ଆଜି ବିରଜା ମନ୍ଦିରକୁ ଆସିଥିଲେ, ନୂତନ ସଭାପତି ଗ୍ରହଣ କରୁଛନ୍ତି ମନମୋହନ ସାମଲ, କ'ଣ କହିବେ ସେ ବିଷୟରେ?
ଆଗାମୀ 2024 ବିଧାନସଭା ନିର୍ବାଚନ ପାଇଁ ଆମର ରଣକୌଶଳ ପାଇଁ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ସଭାପତି ରୂପେ ପସନ୍ଦ କରାଯାଇଛି। ତେଣୁକରି ଆଗାମୀ ଦିନରେ ସରକାର କେମିତି 100+ କରି ଗଢ଼ିବା ପାଇଁ ତାଙ୍କ ଉପରେ ଲୋକଙ୍କର ସେ ବିଶ୍ୱାସ ଅଛି। ଆସ୍ଥାଭାଜନ କରିବାରୁ ଆଜି ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାହେଇଛି।
ଦଳୀୟ କର୍ମୀମାନେ ସମସ୍ତେ ଓଡ଼ିଶା ସାରା ମନମୋହନ ସାମଲକୁ ସମସ୍ତେ ଗ୍ରହଣ କରୁଛନ୍ତି ନା କିଛି ସେମିତି ଦ୍ୱନ୍ଦ୍ୱ ଅଛି?
କୌଣସି ଦ୍ୱନ୍ଦ୍ୱ ନାହିଁ। ନିର୍ଦ୍ୱନ୍ଦ୍ୱ ଭାବରେ ସେ ସମସ୍ତଙ୍କୁ ନେଇ ଚାଲିପାରିବେ। ଗତ ଦିନରେ ସେ ଦଳର ସଭାପତି ଥିଲେ ଏବଂ ରେଭିନ୍ୟୁ ମିନିଷ୍ଟର ଥିଲେ। ସେ ସମସ୍ତଙ୍କୁ ନେଇ ଚାଲିପାରିବେ ବୋଲି ସମସ୍ତେ ଆଶାବାଦୀ।
ମ୍ୟାଡ଼ାମ୍, ଟିକେ ପରିଚୟଟା ଦେବେ।
ମୁଁ ରଶ୍ମି ପ୍ରଭା ସାହୁ, ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ।
ଆଜି ନୂତନ ଭାବେ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରାଯାଇଛି, କେତେ ଖୁସି ଅଛନ୍ତି ଆଉ ଏଠି ବିରଜା ମନ୍ଦିରକୁ ଆସିଥିଲେ, କ'ଣ କହିବେ?
ଆମେ ଆସିଛୁ ଆଜି ଆମ ରାଜ୍ୟରେ ନୂଆ ସଭାପତି ହେଲେ, ଆମେ ସେଥିପାଇଁ ଆଜି ବହୁତ ଖୁସି। ତାଙ୍କ ଦୀର୍ଘାୟୁ ପାଇଁ ଏବଂ ଆମର ଓଡ଼ିଶାରେ ଜୟ ପାଇଁ ଆମେ ସେତିକି ବିଶ୍ୱାସ ଅଛି, ମନମୋହନ ସାମଲ ଆମର ଜୟ କରିକି ଦେଖେଇବେ ଏବଂ ତା ପୂର୍ବରୁ ଧାମନଗର ଆମକୁ ଟେଲର ଦେଖେଇ ସାରିଛନ୍ତି, ଆଗକୁ ଓଡ଼ିଶା ମଧ୍ୟ ସାରା ରାଜ୍ୟଟା ଦେଖେଇବେ, ସେତିକି ବିଶ୍ୱାସ ଅଛି ଆମର।
2024ରେ ଆପଣ ଆଶା ରଖିଛନ୍ତି କେତେ?
ନିଶ୍ଚିତ, ଆମେ ଆଶା ରଖିଛୁ।
ଆଶା ରଖିଛନ୍ତି ଓଡ଼ିଶାରୁ?
ଦେଖନ୍ତୁ, ଆମର ଅଧିକରୁ ଅଧିକ ସିଟ୍ ନେବୁ ବୋଲି ଆଶା ରଖିଛୁ ଆମେ। 100+, ହଁ, 100+ ହେଇପାରେ ଆମର ଆଧାର ଅଧା, ମାନେ ଆମର ଇଚ୍ଛା ଅଛି।
24ରେ ବିଜେପି ସରକାର ଗଢ଼ିବ ଓଡ଼ିଶାରେ?
ନିଶ୍ଚିତ ଗଢ଼ିବ, ଯେହେତୁ କି ଆମର ମନମୋହନ ସାମଲ ରାଜ୍ୟ ସଭାପତି ହେଇଛନ୍ତି, ସେଇ ଆଶାକୁ ନେଇକି ଆମେ କହୁଛୁ ନିଶ୍ଚିତ ଗଢ଼ିବ। 2024ରେ ସମସ୍ତେ ଦେଖିବେ ଭାରତୀୟ ଜନତା ପାର୍ଟି ରାଜ କରିବ।